ବବାର ରିଆକ୍ସନ୍ କେନ୍ତା ଥିଲା ଦେଖି ତାହେଲେ ବି ପାଗଲ ହେଇଯିତ। ତମେ କରଲେ ଡୁଡ଼ା, ନି କରଲେ ଡୁଡ଼ା, ଆମର ଗାଁଟା ଡୁମେରମୁଡ଼ା।
ମୁଇଁ ଫାଷ୍ଟ ହେଇଥିଲି। ମୁଇଁ କେନ୍ତା ଦୌଡ଼ିଥିଲି ଯେ ଦେଖ।
ବୁମ୍। ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ। ମୁଇଁ ଆପଣଙ୍କର ଶୁଭମ, ଫେର୍ ଘାଏ ୱେଲକମ୍ କରୁଛେଁ ଗୁଟେ ନୂଆ ଶାନଦାର ଭ୍ଲଗ୍‌ରେ, ଡେଲି ଭ୍ଲଗ୍‌ରେ। ଆପଣମାନେ ଜାନିଛନ୍, ମୁଇଁ ଆପଣମାନଙ୍କୁ ସବୁଦିନେ ନେଚର ରିଲେଟିଭ୍ ଭିଡ଼ିଓ ଛାଡ଼ସି, ଟ୍ରାଭେଲର ହଉ କି କେନ୍ସି କିଛି କିଛି ଛୋଟିଆ ଛୋଟିଆ ଭ୍ଲଗ୍ ମାନେ ବନାସି। କିନ୍ତୁ ଆଜି ମୁଇଁ ଡିସାଇଡ୍ କରୁଛେଁ, ଭାବୁଛେଁ କି ଯେହେତୁ ମୋର୍ ନେ ମେହେଙ୍ଗା ଗୁଟେ ଫୋନ୍ ଥାଇ କରି, ଗୁଟେ ବହୁତ ବଢ଼ିଆ ପ୍ଲାଟଫର୍ମ ଥାଇ କରି ମୁଇଁ କିଛି ୟୁଜ୍ ନି କରବାର୍ ବୋଲି ଭାବଲି। ତ ଯଦି ମୁଇଁ ଖାଲି ଟ୍ରାଭେଲର ଭ୍ଲଗ୍ ବନାମି ବୋଲେ ଆପଣମାନେ ଖାଲି ଟ୍ରାଭେଲର ଦେଖବେ ବୋଲେ ମୁଇଁ ସବୁବେଲେ ତ ଟ୍ରାଭେଲ ଯାଇ ନି ପାରବାର୍ ନା। ଏଥିଲାଗି ମୁଇଁ ଭାବଲି କି ଚାଲ ରେଗୁଲାର ଭ୍ଲଗ୍ ବନାମା, ଡେଲି ଭ୍ଲଗ୍ ବନାମା, ଆପଣମାନଙ୍କୁ ଡେଲି ଲାଇଫ୍ ଟିକେ ଟିକେ ମୋର୍ ଦେଖାମା। ଆଉ ଆଜି ମୋର୍ ଡେଲି ଲାଇଫ୍‌ର ଭିଡ଼ିଓ ଆଜିଟା ଷ୍ଟାର୍ଟ କରୁଛେ ଏଇଟା। ଇହାଦେ ତ ଭାଇ ମୁଇଁ ଦିନର ବାଜିଛେ 12, ଦିନର 12 ବଜେ ମୁଇଁ କଲେଜ ବାହାରୁଛେ, ତାର ଉପରେ ଜ୍ୟାକେଟଟେ ପିନ୍ଧିକିରି। ଖରା ଦେଖ କେନ୍ତା ହଉଛେ ଇଆଡ଼େ, ଖରା ପୁରା ଏତ୍କି ଉପରେ ଅଛେ, ଆଉ ମୁଇଁ ଜ୍ୟାକେଟ ଗୁଟେ ପିନ୍ଧିଛେ। କଥାଟା ଏନ୍ତା ହେ କି ଯେ ମୁଇଁ ଜ୍ୟାକେଟଟା ପିନ୍ଧିଲେ ମତେ ଟିକେ ଭଲ୍ ଲାଗୁଛେ, କମ୍ଫର୍ଟେବଲ୍ ଲାଗୁଛେ ବୋଲେ ଜ୍ୟାକେଟ ପିନ୍ଧିଛେ। ଚલો, ଇହାଦେ ଭାଇ ମୁଇଁ କଲେଜ ବାହାରି ପଡ଼ିଛେ। ତାର ସାଙ୍ଗେ ସାଙ୍ଗେ ଆଜି ବହୁତ ବଢ଼ିଆ ଜିନିଷଟେ କରବାର ଅଛେ, ଯେନ୍ଟା କି ଆପଣମାନେ ଭାବି ବି ନି ପାଇଥିବେ ସେ ଜିନିଷଟା କାଣା ହେ, ଯେନ୍ଟା କି ଥମ୍ବନେଲ୍ ଦେଖିକିରି ଜାନିଥିବେ ଯେ ମୋର୍ କିଛି ଗୁଟେ ଗେଟଅପ୍ ହେଇଛେ। ସେ ଗେଟଅପ୍‌ର ଡିଟେଲ୍ସ ସବୁ ଜାନି ପାରବେ ଭିଡ଼ିଓର ଲାଷ୍ଟ ତକ୍ ବନେ ରହିଲା ପରେ। ଲାଷ୍ଟ ତକ୍ କହିଦେଲି ବୋଲେ ତମେ ମାନେ ଏଛେନ୍ ପଲେଇ ଯିବ ଲାଷ୍ଟକେ ଆଉ ସ୍କିପ୍ କରି କରି ଆଉ ଲାଷ୍ଟଟା ଟିକେ ଦେଖିଦେବ, ହେନ୍ତା କିଛି ନି। ତମେ ପୁରା ଫୁଲ୍ ଭିଡ଼ିଓ ଦେଖିଲେ ଯାଇକିରି ଷ୍ଟୋରି ବୁଝବ, ଯେନ୍ ଡେଲି ଲାଇଫ୍, କାହାର ସାଙ୍ଗେ ଭେଟ ହଉଛେ, କାହାର ସାଙ୍ଗେ ଭେଟ ନି ହଉଛେ, କଲେଜ କେନ୍ତା ଯାଉଛେ, ଡିଟେଲ୍ସ ସବୁ ଦେଖି ପାରବ। ବହୁତ ବଢ଼ିଆ ବଢ଼ିଆ ଭ୍ଲଗ୍ ମାନେ ମୁଇଁ ଆପଣମାନଙ୍କର ଲାଗି ଆଗକେ ନେଇକିରି ଆସବି। ତ ଚାଲ, ଇହାଦେ ଆଜି ଭ୍ଲଗ୍‌କେ ଷ୍ଟାର୍ଟ କର୍ମା। ମୁଇଁ ତ ଆମର ଗାଁନୁ ବାହାରି ସାରିଲିନି, ଆଉ ଇହାଦେ ଛକେ ଯିମା, ଛକୁ ଫେର୍ ଆମେ କୁଚିଣ୍ଡା ଯିମା, କୁଚିଣ୍ଡା ଗଲେ ବହୁତ ସାରା ଜିନିଷ କର୍ମା। ଚଲୋ। ବହୁତ ଲୋକ ଭାବସନ୍ ମୁଇଁ କେନର୍ ଆଏ, ଘର ହଉଛେ ଆକ୍ଚୁଆଲି ରେ ଡିମିରି ମୁଣ୍ଡା। ମୁଇଁ ଆମର ଗାଁରୁ ଆମର ଗାଁର ଛକେ 500 ମିଟରର ରାସ୍ତା ହେ। ଆମର ଗାଁରୁ 500 ମିଟର। ମୁଇଁ ନା ସବୁଦିନେ ସାଇକେଲରେ ଆଏସି, ଆଉ ସବୁଦିନେ ସକାଲୁ ସକାଲୁ ସାଇକ୍ଲିଂ ବି ଟିକେ କରସି। ଯେନ୍ତା କି ଦେଖ, ଏଇଟା ହଉଛେ ମୋର୍ ସାଇକେଲ। ମୁଇଁ ଇ ସାଇକେଲରେ ମୋର୍ ଯାତ୍ରା କରିଛେଁ, ବହୁତ ବହୁତ ଦୂର ଯାଇଛେଁ କି ଅଲ୍ ଓଡ଼ିଶା ବୁଲିଛେଁ, ଏଟା ପ୍ରସିଦ୍ଧ ଶିବ ମନ୍ଦିର ବୁଲିଛେଁ। ବହୁତ ଖୁସ ଲାଗ୍ସି ଇ ସାଇକେଲକେ ନେଇକରି। ଏଇଟା ହେଲା ସେ ସାଇକେଲ ଦେଖ, ଆଜି ତକ୍ ମୋର୍ ସାଥ ଦେଇଛେ ନ। ବସ୍‌ରେ ଯିବା ନି ନା, ମୁଇଁ ଯିବି ଦିନେଶ ଦାଦା ସାଙ୍ଗେ। ଦେଖ, ମୁଇଁ ଭିଡ଼ିଓ ଅନ୍ କରବାକେ ସେ ପଲେଇ ଆସଲେ ନ ଇଆଡ଼େ ଦେଖ। ଏବେ ଆସଲେ ଆମର ଦାଦା। ତ ଚାଲ, ଇହାଦେ ବାହାରମା କୁଚିଣ୍ଡା। ବାହାରି ପଡ଼ିଛୁଁ ଆମର୍ ସୁଟ୍ ଲାଗି। କାଲି ଯେନ୍ଟା କି ଗୁଟେ ସୁଟ୍ ହେଇଥିଲା ରାତିର, ଆଜି ଦିନ ବେଲର ସୁଟ୍‌ଟା କରମୁ। ସୁଟ୍‌ଟା ଯେନ୍ଟା କି ମୋର୍ ସାଇଡ଼୍‌ରେ ଦିଆ ହେଇଛେ ଫଟୋଟା ଦେଖିପାରୁଥିବ, ଏଇଟା ହଉଛେ କାଲିର ସୁଟ୍। ଆଉ କାଲିର ଭିଡ଼ିଓ ବି ମୁଇଁ କିଛିଟା ଇ ଭ୍ଲଗ୍‌ର ଏଣ୍ଡରେ ଦେଇଦେବି। ତ ଚାଲ ଯିମା ଇହାଦେ ଆମର ଆଜି ସୁଟ୍ ଲାଗି, ଆଉ ଆଜି ସୁଟ୍ ନେ କାଣା କାଣା ହଉଛେ ଚାଲ ଦେଖାମି, ଆଉ ମୋର୍ କେନ୍ତା ଗେଟଅପ୍ ନେମି ଚାଲ ଦେଖାମି। ମୁଇଁ ଫାଇନାଲି ହେଇଗଲି ରେଡି। ଏନ୍ତା କିଛି ଅଛେ ମୋର୍ ଗେଟଅପ୍। ମୁଡ଼େ ଟିକା ଟିକେ ମୁଇଁ କଜଲ ଟିକେ ଲଗେଇ ଦେଇଛେ। ଇଆଡ଼େ ଭାଞ୍ଜି ରେଡି ଅଛନ୍, ଇ ସିନ୍‌ର ଯିଏ ମେନ୍ ଆକ୍ଟର ଭାଞ୍ଜି ଅଛନ୍, ଆରାଧ୍ୟା ଭାଞ୍ଜି ଅଛନ୍, ଆଉ ଇଆଡ଼େ ସାର୍ ଅଛନ୍। ରିଲ୍‌ଟା ନା ଆମର ଇନଷ୍ଟାଗ୍ରାମ ପେଜ୍‌ରେ ଆସବା, ଯେନ୍ଟା କି କିଟ୍ ଏକାଡେମୀରେ ଦେଖିପାରବେ, ଭ୍ଲଗର ଟେଡି ବୟରେ ଦେଖିପାରବେ, ଆଉ ଆମର ଅନ୍ୱେଷା ଭାଞ୍ଜିଙ୍କର ଆଇଡିରେ ଦେଖିପାରବେ, ମାନେ କୋଲାବରେସନ୍ ହେଇକରି ଆସବା। ଆପଣ ଯାହାର ଆଇଡିକେ ବି ଫଲୋ କଲେ ଦେଖିପାରବେ, କିନ୍ତୁ ସବକର ଆଇଡିକେ ନିଶ୍ଚିତ ଫଲୋ କରବେ। ଆମର ସାଙ୍ଗେ ଆଉ ଜଣେ ବି ଏନ୍ତା ମୋର୍ ବାଗିର ଗେଟଅପ୍ ହେଇକରି ପଲେଇ ଆସିଲେ। ଏଇଟା ଗୋଟେ ଭଲ ଲାଗୁଛେ। ସେ ବି ବାବା ହିସାବ ଥି ଅଛନ୍, ଆଉ ମୁଇଁ ବି ବାବା ହିସାବ ଥି। ବବାର ରିଆକ୍ସନ୍ କେନ୍ତା ଥିଲା ଦେଖି ତାହେଲେ ବି ପାଗଲ ହେଇଯିତ। ମୁଇଁ ଦେଖ, ବବାର ରିଆକ୍ସନ୍ ଖାତରା ଥିଲା ଭାଇ। ମୁଇଁ ରିଆକ୍ସନ୍ ଦେଖଉଛେ, ମୋର୍ ପଛାଡ଼େ ଦେଖ, ମୋର୍ ପଛାଡ଼େ ଦେଖ, ବାଲକୋନି ନ ଠିଆ ହେଇଛନ୍, ତାଙ୍କର ରିଆକ୍ସନ୍ ଦେଖ। ମୋର୍ ଡାୟଲଗ ଟିକେ ଟିକେ ମନେ ଅଛି।
କୁକୁରକେ ଅଟକେଇ ରଖେ, ତାର ମୁହଁ ନାଇଁ ଯେ ଲିପସିଂ ଟେ ଆସି।
ବ୍ଲଗିଂ, ବ୍ଲଗର ବାବୁ।
ब्लॉगर।
तो क्या बोलना चाहते हैं?
ये बोलना चाहते हैं कि ये शूट हम लोग कल से शुरू कर रहे हैं।
ଭାଞ୍ଜି, କେନ୍ତା ଲାଗୁଛେ? ପହଲାର ପାର୍ଟ।
ପହଲା ପାର୍ଟ କେ ଆମକେ ବହୁତ ପ୍ୟାର ଦେଇଛନ୍, ଇ ପାର୍ଟ କେ ବି ଆହୁରି ପ୍ୟାର ଦେବେ ବୋଲି ଆଶା ଅଛି।
ପୁରା ସିଓର ଇ ପାର୍ଟ କେ ଯେତ୍କି ବି ମୋର୍ ଭିଉଅର୍ସ ଅଛନ୍, ସମସ୍ତେ ସେୟାର କରବାର କଥା। ଆଉ ସରିଗଲା ପରେ ଫାଇନାଲ ଯେତେବେଲେ ଆସବା ନି ଦେଖବ, ଏଇଟା ହଉଛେ ତାର ପାର୍ଟ 2। ଏନ୍ତା କରି କେତେଟା ପାର୍ଟ ଆଇବା ଯେ ତମେ ଖାଲି ସସ୍ପେନ୍ସ ଭିତରେ ସସ୍ପେନ୍ସରେ ଢୁକିକିରି ରହିଥିବ। ଆଉ ଭଲ୍ ନି ଲାଗ୍ବା ହେଲେ ମତେ କହବ ଯେ ଶୁଭମ ଦାଦା, ତୁମର ରିଲ୍ ଭଲ୍, ମାନେ ରିଲ୍ ଭଲ୍ ନି ଲାଗଲା ବୋଲିକରି। ମୁଇଁ ତ ବାଧା କରିବି ଭାଇ, ସିଓର ଭଲ୍ ଲାଗ୍ବା, କାଏଁଯେ କି ଏତ୍କି ମେହନତ କରା ହଉଛେ ତାର ଉପରେ। କାଁ ବୋଲଛ ଭାଞ୍ଜି?
ହଁ, ମେହନତ
ହଁ।
ମେହନତ ଲାଗୁଛେ ସବୁ।
ହଁ, ହେଟା ତ ମେହନତ ତ ଲାଗୁଛେ ଭାଇ। ହେତେ ବେଲୁ ଆମେ ଚାଲିଛୁ, ତାର ଉପରେ ମେହନତ କରୁଛୁ ମାନେ।
ଆଦେ ଇନା ମୁଇଁ ଫାଷ୍ଟ ହେଇଥିଲି, ମୁଇଁ କେନ୍ତା ଦୌଡ଼ିଥିଲି ଯେ ଦେଖ।
ତ ଭାଇ, ଫାଇନାଲି ସୁଟ୍ ଖତମ। ଇହାଦେ ଆମେ ବାହାରୁଛୁ ଇଆଡ଼େ ସବୁ ମୋର୍ ଇଟା ଖୁଲବାର୍ ଲାଗି। ଦୌଡ଼ ଦୌଡ଼ ଦୌଡ଼, ଭାଗ, ମୁଇଁ ଠେଙ୍ଗା ଧରିଛେ, ଭାଗ ସବୁ ଏଛେନ୍। ମାଞ୍ଜି। ବହୁତ ଭଲ ଲାଗଲା ଭାଇ। ଆଉ ବହୁତ ସେ ସାରା ରିଲ୍ ବନେଇଛୁ, ଗୁଟେ ବନାବାର ଥିଲା, ବାକି ତିନି ଚାରିଟା ବନେଇଛୁ। ମୁଇଁ ତ ହେ ରିଲ୍ଟା ନି ଛାଡ଼େ ଦାଦା, ହେ ବାବା ବାଲାଟା ଯେନ୍ ବସିଥିଲି ଏକଲା ଯେନ୍, ହେଟା ଷ୍ଟୋରି ପକାବି। ତମେ କରଲେ ଡୁଡ଼ା, ନି କରଲେ ଡୁଡ଼ା, ଆମର୍ ଗାଁଟା ଡୁମେରମୁଡ଼ା। କେନ୍ତା ହେଲା ଦାଦା? ଭାଇ, କମେଣ୍ଟ କରବ, ମୁଇଁ କେନ୍ତା ଦିଶେ ଇହାଦେ, କେନ୍ ବାବା ବାଗିର୍ ଦିଶେ କି କେନ୍ତା ଦିଶେ। ଗୁଟେ ଲୋକଟେ ତ କାଲି କହେଲା ଝଣ୍ଡୁ ବାବା ବୋଇଲା। ଭାଞ୍ଜି, कौन पागल, कौन पागल?